ଖୋର୍ଦ୍ଧାର ପ୍ରସିଦ୍ଧ ବରୁଣେଇ ପାହାଡ଼ର ଏକ ପ୍ରମୁଖ ଦର୍ଶନୀୟ ସ୍ଥାନ ହେଉଛି ମା ବରୁଣେଇ ମନ୍ଦିର। କୁଣ୍ଡା ପଥରରେ ଭର୍ତ୍ତି ଏହି ପାହାଡ଼ର ଦୈର୍ଘ୍ୟ 7 ମିଟର ଓ ପ୍ରସ୍ଥ 800 ମିଟର। ପାହାଡ଼ର ଉଚ୍ଚତା ପ୍ରାୟ 304.8 ମିଟର। ବରୁଣେଇ ପାହାଡ଼ର କଟି ଦେଶରେ 150 ଫୁଟ ଉଚ୍ଚତାରେ ମା ବରୁଣେଇଙ୍କର ମନ୍ଦିର ରହିଛି। ଏହି ମନ୍ଦିରରେ ପୂଜା ପାଉଥିବା ଦୁଇ ଭଉଣୀ ବା ଦୁଇ ଦେବୀ ହେଲେ ବରୁଣେଇ ଓ କରୁଣେଇ। କଳା ମୁଗୁନି ପଥରରେ ନିର୍ମିତ ବରୁଣେଇ ସିଂହାସନର ବାମପଟେ ଓ କରୁଣେଇ ଡାହାଣ ପାର୍ଶ୍ୱରେ ବିରାଜମାନ। ଯୁଦ୍ଧ ବେଶରେ ସଜ୍ଜିତ ପ୍ରତ୍ୟେକ ମୂର୍ତ୍ତିର ଉଚ୍ଚତା 18 ଇଞ୍ଚ ରହିଛି। ଅଦଲକୁଣ୍ଡ ଝରଣା ଦେବୀଙ୍କର ନାଭିସ୍ଥଳ ଦେଇ ପାଦ ତଳକୁ ବହିଯାଇଛି। ଏହାର ଜଳ ପାଦୁକା ଭାବରେ ବ୍ୟବହାର କରାଯାଇଥାଏ। ଏହି ପୀଠରେ ଦୈନିକ ପିଠା ଓ କ୍ଷୀରି ଭୋଗ କରାଯାଏ। ରଜପର୍ବ ସମୟରେ 4 ଦିନ ବ୍ୟାପୀ ଏଠାରେ ଏକ ବିରାଟ ମେଳାର ଅନୁଷ୍ଠିତ ହେବା ସହ ଦେବୀଙ୍କର ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯାଇଥାଏ। କିମ୍ବଦନ୍ତୀ ଅନୁଯାୟୀ ଦୁଇ ଦେବୀ ଇଂରେଜ ସରକାରଙ୍କ ବିରୁଦ୍ଧରେ ଓଡ଼ିଶାର ଗଜପତିଙ୍କ ସହାୟତା କରିଥିଲେ। ଦୁଇ ଭଉଣୀ ଦୁର୍ଗ ମଧ୍ୟରେ ରହି ସଂକୀର୍ଣ୍ଣ ପ୍ରାଚୀର ମଧ୍ୟରେ ପ୍ରବେଶ କରୁଥିବା ଇଂରେଜ ସୈନ୍ୟମାନଙ୍କୁ ହତ୍ୟା କରୁଥିଲେ। ଇଂରେଜମାନେ ଏହା ଜାଣିପାରି ଦୁଇ ମୂର୍ତ୍ତିଙ୍କୁ ଅପବିତ୍ର କରି ଶକ୍ତିହୀନ କରିବାରେ ସଫଳ ହେବା ପରେ ଗଜପତି ପରାଜିତ ହୋଇଥିବାର ଲୋକକଥା ରହିଛି। Bureau report, Rising Odisha.